ଯେମିତି ବିଶ୍ୱବିଦ୍ୟାଳୟରେ ଗୋଟେ ଆକ୍ୟୁପ୍ରେସର ଗାର୍ଡ଼େନ୍ ଅଛି, ଏଠି ମଧ୍ୟ ଆକ୍ୟୁପ୍ରେସର ଗାର୍ଡ଼େନ୍ ରହିଛି।
वो दूसरी बात कर रहा तो दूसरी बात, तीन बार रिपीट किया। बोले वो दूसरी बात कर रहे तो दूसरी बात, वो दूसरी बात कर रहे तो दूसरी बात।
ହରିତିମା ସମ୍ବର୍ଦ୍ଧନା ପାଇଁ ଏଠି ବଢ଼ିଆ ବଢ଼ିଆ ଗଛ ସବୁ କରାହେଇଛି। ଏଇସବୁ ଆମେମାନେ ମଧ୍ୟ ନିଜ ଘରେ କରିପାରିବା। ତ ଇଏରେ ଏଠି ଯାହା ଯାହା ବି କରାହେଉଛି, ଏସବୁ ଗୋଟେ ଗୋଟେ ମଡ଼େଲ୍ ଯେ ଆମେ କରିପାରିବା ଘରେ। ଏଠି କୌଣସି ବିଜନେସ୍ ପର୍ପସ୍ରେ ବା ଆପଣ ପ୍ଲାଣ୍ଟ ଫ୍ଲାଣ୍ଟ କିଛି ମାଗିଲେ ଅବଶ୍ୟ ମିଳିଯିବ, କିନ୍ତୁ କେବଳ ପ୍ରଦର୍ଶନ ପାଇଁ ରଖାହେଇଛି ଯେ ଆମେମାନେ ନିଜ ଏରିଆରେ ଏଭଳି ଭାବରେ କରିପାରିବା ଏବଂ ଡେଭଲପ୍ କରିପାରିବା ନିଜ ଏରିଆକୁ।
उन्होंने वो कर दिया, गुरु जी, गायत्री माता दिख गई और गुरु जी दिख गए होता ना सब ये।
हाँ, बोले वो ऐसे कैसे हो गया?
ସମ୍ପୂର୍ଣ୍ଣ ଜଗତକୁ ସୁଖୀ, ସମୁନ୍ନତ, ଭରପୁର ସୁଖ ଦେବା ପାଇଁ ପରମ ପୂଜ୍ୟ ଗୁରୁଦେବ ସମସ୍ତ ପ୍ରକାର ଯୋଜନା କରିଦେଇଛନ୍ତି। ବହୁତ ପ୍ରକାର ସାହିତ୍ୟ ଲେଖି ଯାଇଛନ୍ତି, ବହୁତ ପ୍ରକାର ପ୍ରେରିତ କରିଛନ୍ତି ଲୋକମାନଙ୍କୁ କର୍ମ କରିବା ପାଇଁ, ସତ୍ମାର୍ଗରେ ଚାଲିବା ପାଇଁ, ନୈତିକତାର ଜୀବନ ଜିଇବା ପାଇଁ। ବୁଦ୍ଧିଜୀବୀ ବର୍ଗଙ୍କୁ ଆହ୍ୱାନ କରାହେଇଛି ଯେ ସମାଜର କଲ୍ୟାଣ ପାଇଁ ଆପଣମାନଙ୍କୁ ବ୍ୟକ୍ତିଗତ ସ୍ୱାର୍ଥ ପରିତ୍ୟାଗ କରି ଆଗକୁ ଆସିବା ଦରକାର। ସାଧୁ ସଜ୍ଜନ ଯେଉଁମାନେ ସମାଜ ଦ୍ୱାରା ନିନ୍ଦିତ ହେଇଛନ୍ତି, କାହିଁକିନା ସେମାନଙ୍କ ସାଧୁତା, ସାଧୁ ମାର୍ଗରେ ଜୀବନ ଅତିବାହିତ କରୁଥିବା ଯୋଗୁଁ ସେମାନଙ୍କ ପାଖରେ ବେଶୀ ଧନ ସମ୍ପତ୍ତି ନାହିଁ, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଧର୍ମର ସମ୍ପତ୍ତି ଅଛି, ତାକୁ ସମାଜର କଲ୍ୟାଣ ପାଇଁ ଲଗାଇବା ପାଇଁ ସେମାନେ ଏକାଠି ହେଇକି, ସଂଘବଦ୍ଧ ହେଇକି ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଆଜି ଆଉ ଲୁଚିକି ରହିବା ଆବଶ୍ୟକ ନାହିଁ। ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ସମସ୍ତ ସଜ୍ଜନ ଏକାଠି ହେବା ଦରକାର। ଏଥିପାଇଁ ପରମ ପୂଜ୍ୟ ଗୁରୁଦେବ ଅନେକ ବହି ଲେଖି ଯାଇଛନ୍ତି। ଗୋଟେ ବହି ଲେଖିଛନ୍ତି ଯେ elite should come forward to manage the religious setup, social setup. ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଭଲ ଲୋକମାନଙ୍କୁ ପ୍ରେରିତ କରନ୍ତୁ, ସେମାନେ ରାଜନୀତିରେ ଭାଗ ନିଅନ୍ତୁ। କିନ୍ତୁ ଆମମାନଙ୍କୁ ଶକ୍ତ ମନା କରାହେଇଛି ଯେ ଆମେମାନେ ରାଜନୀତିରେ ଭାଗ ନେବା, ଆମେ ଲୋକମାନଙ୍କୁ ପ୍ରେରିତ କରିବା, କାହିଁକିନା ଆମେ ବ୍ରାହ୍ମଣ। ଆମ ଭିତରେ ଯଦି ଲୋଭ ପଶି ଆସିବ, ଆମ ଭିତରେ ଯଦି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ପରଶ୍ରୀକାତରତା ଇତ୍ୟାଦି ପଶି ଆସିବ, ତାହେଲେ ଆମେ ସମାଜକୁ କି ଶିକ୍ଷା ଦେବା? କାରଣ ବ୍ରାହ୍ମଣମାନେ ହିଁ ସମାଜକୁ ଶିକ୍ଷିତ କରିଥାନ୍ତି, ନୈତିକତାର ମାର୍ଗରେ ପ୍ରେରିତ କରାଇଥାନ୍ତି, ସତ୍ମାର୍ଗରେ ଜୀବନ ଜିଇବା ପାଇଁ ପ୍ରେରିତ କରାଇଥାନ୍ତି।